ଜ୍ୟୋତିରଞ୍ଜନ ବେହେରା ଓରଫ ଗୋଲ୍ଡେନ ଜ୍ୟୋତି ଗିରଫ। 12 କୋଟି ଟଙ୍କା ଜାଲିଆତି କରିଥିବା ଅଭିଯୋଗରେ ଜ୍ୟୋତିଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ 110 କୋଟି ଟଙ୍କା ଯୋଗାଇ ଦେବ କହି 11ଟି ଚେକ୍ ଆଣିଥିଲେ ଜ୍ୟୋତି। ହେଲେ ଟଙ୍କା ତ ଦେବା ଦୂରର କଥା, ଓଲଟା କମ୍ପାନୀ ଦେଇଥିବା ଚେକ୍ରୁ 12 କୋଟି ଟଙ୍କା ଜାଲିଆତି କରି ଗିରଫ ହୋଇଛନ୍ତି ଏହି 420 ଠକ ଜ୍ୟୋତିରଞ୍ଜନ। ତେବେ ଏହି 420 ଜଣକ ଚନ୍ଦ୍ରଶେଖରପୁର ଥାନା ଅଧୀନ ଥିବା ଯୁବକ ପିଢ଼ିକୁ ନେଇ ଏକ ସଂଗଠନ ତିଆରି କରିଥିଲା। ଏପରିକି ଏମଏଲଏ ହେବାର ସ୍ୱପ୍ନ ଦେଖୁଥିବା ଏ ଠକକୁ ଗୋଲ୍ଡେନ ବାବା ବି ମଧ୍ୟ କିଛି ଲୋକ କହୁଥିଲେ, କିନ୍ତୁ ପୋଲିସ ହାତରୁ ଖସି ପାରିନଥିଲା ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ଏବଂ ଚନ୍ଦ୍ରଶେଖରପୁର ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି ଏବଂ 12 କୋଟି ଟଙ୍କାର ଠକ ଏଇ 420 ଠକ ମଧ୍ୟ ଆଜି ପୋଲିସ କବ୍ଜାରେ ରହିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା, ଆଲୋଚନାରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏ 420 ଠକ ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ, ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୁଏ, ନେତାଙ୍କ ପାଖରେ ମଧ୍ୟ ଠିଆ ହୁଅନ୍ତି ଏ ବାବୁ ଜଣକ, କିନ୍ତୁ ଆଜି ପୋଲିସ କବ୍ଜାରେ ଏ ବାବୁ ଜଣକ। ପ୍ରକୃତରେ ଆଙ୍କ ନାଁରେ କ'ଣ କ'ଣ ସବୁ ଅଭିଯୋଗ ରହିଥିଲା?
ଦେଖନ୍ତୁ, ଏ ଯୋଉ ଗୋଲ୍ଡେନ ଜ୍ୟୋତି ଓରଫ ଜ୍ୟୋତିରଞ୍ଜନ ବେଉରା ଆଲିଆନ୍ସ, ଯିଏକି ଗୋଲ୍ଡେନ ବାବା ନାଁରେ ବେଶ ପରିଚିତ, ତାଙ୍କୁ ଆଜି ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୁଲିସ ଏବଂ ଏଇ ଯୋଉ ଗୋଲ୍ଡେନ ବାବା ଜଣକୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯାଉଛି। ଆଉ କିଛି ସମୟ ପରେ ସେ କୋର୍ଟରେ ପ୍ରଡ୍ୟୁସ ହେବେ। ତେବେ ତାଙ୍କ ନାଁରେ ଯୋଉ ଆଲିଗେସନ୍ସ ରହିଛି 467, 468, 471, 420 ବା ଜାଲିଆତି କରିବା, ଠକିବା ଭଳି ଗୋଟେ ସଙ୍ଗୀନ ଅଭିଯୋଗ ରହିଛି। ଏଇ ତାଙ୍କର ବେଶ ପୋଷାକ ଆପଣ ଦେଖିଥିବେ, ଏଇ ଯୋଉ ଜ୍ୟୋତିରଞ୍ଜନଙ୍କର ବେକରେ ସୁନା, ହାତରେ ସୁନା ଏବଂ ପ୍ରତି ଆଙ୍ଗୁଠିରେ ଭଳିକି ଭଳି ସେ ସୁନା ପିନ୍ଧନ୍ତି ଏବଂ ଏ ସୁନା ପିନ୍ଧୁଥିବା ବ୍ୟକ୍ତିଙ୍କ ଯିଏ ବି ଦେଖିଲେ ସେ ଜଣେ ଗୋଟେ କୋଟିପତି ବାବୁ ବୋଲି ତାଙ୍କୁ ସମସ୍ତେ ତାଙ୍କୁ ଭାବୁଥିବେ। କିନ୍ତୁ ଗୋଟେ ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ କମ୍ପାନୀ ରହିଥିଲା, ଯୋଉ କମ୍ପାନୀକୁ ଏ ବାବୁ ଜଣକ 2020ରୁ 2030 ଭିତରେ ଗୋଟେ ଡିଲ୍ କରାଯାଇଥିଲା। 10 ବର୍ଷ ଭିତରେ 110 କୋଟି ଟଙ୍କା ଫାଇନାନ୍ସ କରିବେ ବୋଲି ତାଙ୍କ ସହିତ ଆଗ୍ରିମେଣ୍ଟ କରିଥିଲେ ଏବଂ ତାର ବଦଳରେ 2020ରୁ 2030 ଭିତରେ 10ଟି ଚେକ୍ ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର ଜ୍ୟୋତିଙ୍କୁ ଦେଇଥିଲା। ତେବେ ଯେହେତୁ 1/4/2028ର ଗୋଟେ ଚେକ୍ ଥିଲା, ତାଙ୍କୁ ଅତି ସହଜରେ ଅତି କୌଶଳରେ 1/4/2028କୁ 1/9/2018 ଇଏ କରିଦେଇଥିଲେ ଏବଂ ଏଇ ଚେକ୍ର ଆମାଉଣ୍ଟ ଥିଲା 12 କୋଟି ଟଙ୍କା। 12 କୋଟି ଟଙ୍କା ଆଟ୍ ଏ ଟାଇମ୍ ଆତ୍ମସାତ କରିବାକୁ ଯେତେବେଳେ ସେ ବସିଥିଲେ, ସେହି ସମୟରେ ବ୍ୟାଙ୍କର କର୍ମଚାରୀମାନେ ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚରକୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ପୁରା ଘଟଣାକୁ ନେଇ ଚନ୍ଦ୍ରଶେଖରପୁର ଥାନା ପୁଲିସ ଏଇ ଜ୍ୟୋତିରଞ୍ଜନକୁ ବା ଏଇ ଠକକୁ ଖୋଜୁଥିଲା ଏବଂ ଆଜି ତାଙ୍କ ମୁଣ୍ଡରେ 420ର ମୋହର ମଧ୍ୟ ମାରିଲା, ତାଙ୍କୁ ଗିରଫ ମଧ୍ୟ କଲା। ପାଖାପାଖି 12 କୋଟି ଟଙ୍କା ଠକେଇ କରିଥିବା ଠକକୁ
କିନ୍ତୁ ସୌଭାଗ୍ୟ, କଥା କୁହାଯାଉଛି ଯେ ଏ ହେଉଛି ମାଇନିଂ ଡିଲ୍ ମଧ୍ୟ କରନ୍ତି ବାବୁ ଜଣକ।
ଦେଖନ୍ତୁ, ଗୋଟେ ମାଇନିଂ କମ୍ପାନୀ ସହିତ ସେ ଯେହେତୁ ଡିଲ୍ କରୁଥିଲେ, ତାଙ୍କର ପ୍ରକୃତରେ ତାଙ୍କ ପେସା କ'ଣ, ସେ କ'ଣ କରନ୍ତି ଏବଂ ଯେହେତୁ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଅଧୀନରେ ସେ ଗୋଟେ ବଡ଼ ଯୁବ ସଂଗଠନ କରିଥିଲେ, ଯେଉଁଥିରେ ଏକାଧିକ ଲୋକମାନେ ମଧ୍ୟ ଥିଲେ, ଏକାଧିକ ଯୁବପିଢ଼ିମାନେ ମଧ୍ୟ ଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ବେଶ ଦବଦବା ତାଙ୍କର ଥିଲା ସେ ଅଞ୍ଚଳରେ। ଏବଂ ଏଇ ଠକ ଜଣଙ୍କୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିସାରିଛି, ତାଙ୍କ ସହିତ ମିଶୁଥିବା କିଛି ବ୍ୟକ୍ତି ବିଶେଷଙ୍କ ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସର ନଜର ରହିବ, ଯାହାକି ଚନ୍ଦ୍ରଶେଖରପୁର ଥାନା ପୁଲିସ ଖବର ଦେଇଛି। ବର୍ତ୍ତମାନ ପୁଲିସର ସ୍କାନରରେ ସେଇମାନେ ରହିବେ ଯେଉଁମାନେ ଏଇ ଠକଠାରୁ ମଧ୍ୟ ଟଙ୍କା ଖାଇକି ନିଜେ ମଧ୍ୟ ମୌଜ ମଜଲିସ କରୁଛନ୍ତି। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମଧ୍ୟ ଖୋଜାଯାଉଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। କିଛି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଡିଟେନ୍ ମଧ୍ୟ କରାଯାଇଛି ଏବଂ ନୂଆ ବର୍ଷରେ ମଧ୍ୟ କିଛି ନୂଆ ପ୍ଲାନ୍ ମଧ୍ୟ ରଖିଥିଲେ। ତେବେ ଏଇ ଠକ ଜଣକ ଏ ଟଙ୍କା କୋଉଠୁ ଆଣନ୍ତି, କେମିତି ଟଙ୍କା କାରବାର କରନ୍ତି, ଏ ବାବଦରେ କେହି ବି ପାଉନଥିଲେ ଟେର। କାହିଁକି ନା ଇଏ ଆଗକୁ ଗୋଟେ ଏମଏଲଏ ହେବାର ସ୍ୱପ୍ନ ଦେଖୁଥିଲେ। କାନ୍ଥ ବାଡ଼ ଚାରିପଟେ କେବଳ ପୋଷ୍ଟର ବ୍ୟାନର ମରାଯାଉଥିଲା, ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଥିଲା। ଚେଲା ଚାମୁଣ୍ଡା ମାନେ ଯେଉଁମାନେ ଆଙ୍କ ପାଖରେ ଥିଲେ, ସେମାନେ ମଧ୍ୟ ରାତି ଅନିଦ୍ରା ହେଇକି ସବୁ ଜାଗାରେ ଦଳୀୟ ପତାକା ମାରୁଥିଲେ, ସବୁ ଜାଗାରେ ଫଟୋ ପୋଷ୍ଟର ମାରୁଥିଲେ। ତେବେ ଏ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ଯେହେତୁ ଗିରଫ ହେଇ ସାରିଛି, ୟା ନାଁରେ ଆହୁରି ଅଧିକ ଅଭିଯୋଗ ମଧ୍ୟ ଆସିବ ବୋଲି ଥାନାକୁ କୁହାଯାଉଛି, କାରଣ ଏକାଧିକ ଆଲିଗେସନ ତା ନାଁରେ ପୂର୍ବରୁ ରହିଛି। ତେବେ ଚନ୍ଦ୍ରଶେଖରପୁର ଥାନା ପୁଲିସ ତା ପ୍ରଥମ ଥର ପାଇଁ ଗିରଫ କରିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ପୂର୍ବରୁ ଏଇ 420 ଜାଲିଆତି ଠକ ନାଁରେ ପୂର୍ବରୁ କୋଉଠି କେତେ ମାମଲା ରହିଛି, କୋଉ ପ୍ରକାର ମାମଲା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯିଏକି ବେଶ ଅୟସ ଆରାମରେ ଗୋଟେ ଗୋଲ୍ଡେନ ବାବା ନାଁରେ ଯିଏ ପରିଚିତ, ଅତି ଆଲିସାନ ଜୀବନ ବିତାଉଥିବା ବ୍ୟକ୍ତି, ଯେତେବେଳେ ବିଭିନ୍ନ ସଭା ସମିତି ତାଙ୍କୁ ଦେଖିବାକୁ ମିଳେ, ବିଭିନ୍ନ ନେତା ମନ୍ତ୍ରୀଙ୍କ ପାଖରେ ତାଙ୍କୁ ଦେଖିବାକୁ ମିଳେ, ତାଙ୍କୁ ଆଜି ଜେଲର ଚାରିକାନ୍ଥ ଭିତରେ ଦେଖିବାକୁ ମିଳିବ। ତାଙ୍କୁ ଆଜି ପୋଲିସର କଷ୍ଟଡିରେ ଦେଖିବାକୁ ମିଳିଛି। ତାଙ୍କୁ ଆଉ କିଛି ସମୟ ପରେ କୋର୍ଟରେ ପ୍ରଡ୍ୟୁସ୍ ହେବାକୁ ପଡ଼ିବ। ତେବେ এই ବ୍ୟକ୍ତି ଜଣକ କରେ କ'ଣ, କେମିତି ରାତାରାତି ସେ କୋଟିପତି ହେଲା ଏବଂ ଏଇ ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ ଖାଲି ଠକ 12 କୋଟି ଟଙ୍କା ଠକିଛି ବା ଜାଲିଆତି କରିଛି ନା ପୂର୍ବରୁ ମଧ୍ୟ କିଛି କମ୍ପାନୀ ସହିତ ଏଭଳି ସେ ଡିଲ୍ କରିଥିଲା, ଏମିତି କିଛି କମ୍ପାନୀ ଠାରୁ କିଛି ଟଙ୍କା ଆତ୍ମସାତ କରିଥିଲା, ତାକୁ ନେଇକି ମଧ୍ୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି, ପୁଣି ଥରେ ରିମାଣ୍ଡରେ ଆଣି ପଚରା ଉଚରା କରାଗଲା ପରେ ବହୁତ ବଡ଼ ଗୁମର ଖୋଲିବ ବୋଲି ବର୍ତ୍ତମାନ ଜଣାପଡ଼ିଛି। ତେବେ ବାବା ପାଖରେ ଥିବା ଲୋକମାନେ ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛନ୍ତି ବା ଏଇ ଗୋଲ୍ଡେନ ଜ୍ୟୋତି ପାଖରେ ଥିବା ଲୋକମାନେ ବର୍ତ୍ତମାନ ସୁଦ୍ଧା ଫେରାର ହେଇଛନ୍ତି ଏଇଥିପାଇଁ କି ଏଇ ଯୋଉ ଟଙ୍କା ଆତ୍ମସାତ ସେ କରେ, ଏସବୁ ଟଙ୍କା ଅନ୍ୟ କିଛି ବ୍ୟକ୍ତିବିଶେଷଙ୍କ ପାଖକୁ ମଧ୍ୟ ଯାଏ।
କିନ୍ତୁ ସୌଭାଗ୍ୟ, ଆମେ ଯାହା ଦେଖୁଛୁ ସୋସିଆଲ ମିଡିଆରେ ଯୋଉ ଫଟୋ ଭାଇରାଲ ହେଉଛି, ଏ ନେତାଙ୍କ ପାଖରେ ରହୁଛନ୍ତି, ପ୍ରକୃତରେ ନେତାଙ୍କ ଛତ୍ରଛାୟା ତଳେ ରହି ଏଭଳି କାମ କରୁଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ସଭା ସମିତିରେ ଯେତେବେଳେ ଦେଖାଯାଉଥିଲା ଏଇ ଗୋଲ୍ଡେନ ବାବା ଜଣକ ବିଭିନ୍ନ ଜାଗାରେ ସେ ପୋଷ୍ଟର ମାରୁଥିଲେ, ବିଭିନ୍ନ ଜାଗାରେ ତାଙ୍କର ଗୋଟେ ପୋଷ୍ଟର ମରାଯାଉଥିଲା, ବିଭିନ୍ନ ଜାଗାରେ ସେ ଗେଟ୍ ଟୁଗେଦର କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ମାସକୁ 10-15 ଥର ଭୋଜି ଆୟୋଜନ କରାଯାଉଥିଲା, ଯୋଉଠିକି ହେଭି ୱେଟ୍ ମନ୍ତ୍ରୀ ନେତାମାନେ ଯାଉଥିଲେ। ତେବେ ନିଶ୍ଚିତ ଭାବରେ ଗୋଟେ ଜିନିଷ ସ୍ପଷ୍ଟ, ଏ ନେତା ମନ୍ତ୍ରୀଙ୍କ ସହିତ ତାଙ୍କର ନିଶ୍ଚିତ ଭାବରେ କିଛି କନେକ୍ସନ ଥାଇପାରେ ଏବଂ ଏଇ ଯୋଉ ଠକାମି କରାଯାଇଛି, ଯୋଉ ଠକେଇଛନ୍ତି ଲୋକଙ୍କୁ, ଏଇ ଯୋଉ କମ୍ପାନୀକୁ ଚୁନା ଲଗେଇଛନ୍ତି, ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଗିରଫ ହୋଇସାରିଛି, ତେବେ ତାପରେ ତାର କାହା ସହିତ ହାତ ରହିଛି, କି ପ୍ରକାର ଲିଙ୍କ ରହିଛି, ଟଙ୍କା ଗୁଡ଼ିକ କୌଣସି ମନ୍ତ୍ରୀଙ୍କ, ନେତାଙ୍କ, ହେଭିୱେଟ୍ଙ୍କ ଆକାଉଣ୍ଟକୁ ଯାଉଥିଲା କି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ବୋଲି ଆଶା ବାନ୍ଧିବା।
ନିଶ୍ଚିତ ଭାବରେ ସୌଭାଗ୍ୟ, 420 ଠକର ଲିଙ୍କ କାହା ସହିତ ଥିଲା ସେ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।